ଆସନ୍ତା ସେପ୍ଟେମ୍ବର 14ରେ ହେବ ଓସିଏ ନିର୍ବାଚନ। ଏଥିପାଇଁ ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେବ ନିର୍ବାଚନ ପାଇଁ ପ୍ରକ୍ରିୟା। ଦୀର୍ଘ ଦିନ ଧରି ନିର୍ବାଚନ ହେଉନଥିବାରୁ ରାଜ୍ୟରେ କ୍ରିକେଟର ସ୍ଥିତି ବିଗିଡ଼ିବା ଲାଗିଛି। ହେଲେ ନୂତନ ପଦାଧିକାରୀ ଆସିଲେ ନିଶ୍ଚିତ ରୂପେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ପାଖାପାଖି 2.5 ବର୍ଷ ଧରି ଅଚଳ ହୋଇଯାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ନିର୍ବାଚନ ହୋଇନଥିବାରୁ କ୍ରିକେଟ ଖେଳର ସ୍ଥିତି ରାଜ୍ୟରେ ଏକ ପ୍ରକାର ଦୟନୀୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆଗାମୀ ସେପ୍ଟେମ୍ବର 14 ତାରିଖରେ ହେବ ଓସିଏର ନିର୍ବାଚନ। ଏଥିପାଇଁ ଜୁଲାଇ 1ରୁ ଆରମ୍ଭ ହେବ ପ୍ରକ୍ରିୟା। ଖୁବ୍ଶୀଘ୍ର ବିସିସିଆଇ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିବେ। ନିର୍ବାଚନ ହେଲେ ସବୁକିଛି ସମସ୍ୟା ଦୂର ହୋଇଯିବ ବୋଲି କହିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ।
ଇଲେକ୍ସନ୍ ପାଇଁ ଆମେ ତ ପ୍ରସ୍ତୁତ ମୂଳରୁ ବି ଅଛୁ। ଆମେ ଯାଇଥିଲୁ ଏମିକ୍ରେସନ୍ ନରସିଂହା କତିକି, ଆମେ ବି କହିକି ଆସିଥିଲୁ ଯେ ଆମେ ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ସେମାନେ ଲେଖିଥିଲେ ଯେ ଚିଠି ଆମେ ଜୁଲାଇ 1ରେ ଦେବେ ମୁନିକି ଜଣେ ଜୁଡ଼ିସିଆରୀ ଇଏ ଅଫିସର, ଇଲେକ୍ସନ୍ ଅଫିସର ଦେବେ। ସେଇଟା ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ କରିବା ପାଇଁ, ତାଙ୍କର ଅପେକ୍ଷା ରହିଛୁ। ତାଙ୍କ ମେଲ୍କୁ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ଅଫିସର ଜଣେଇକି ତାପରେ ଆମେ କରିବା।
ସେପଟେ ଓସିଏ ନିର୍ବାଚନରେ ସଭାପତି ଏବଂ ସମ୍ପାଦକ ଚୌକି ଉପରେ ରହିଛି କିଛି ପୂର୍ବତନ ପଦାଧିକାରୀଙ୍କ ନଜର। ସେମାନେ ଏହାକୁ ହାତେଇବା ପାଇଁ ନିଜ ଲୋକଙ୍କୁ ସେଥିରେ ବସାଇବାକୁ ଉଦ୍ୟମ ଚଳାଇଛନ୍ତି ବୋଲି ଏବେଠାରୁ ଚର୍ଚ୍ଚା ହେଉଛି। ହେଲେ କ୍ରିକେଟ ସମୀକ୍ଷକ କହିଛନ୍ତି, ଏ ନିର୍ବାଚନକୁ ଅଧିକରୁ ଅଧିକ ଦକ୍ଷ କ୍ରିକେଟର ଏବଂ ପ୍ରଶାସକ ଆସିବା ଉଚିତ। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ା ସଂଗଠକ।
ଯେତେ ଜଲ୍ଦି ଲାଗୁ ହେବ, ବହୁତ ଭଲ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ପର୍ଟିକୁଲାରଲି ସିଚୁଏସନ୍ ଆଜିକା ଦେଖିଲେ, ଆମେ କେତେ ବର୍ଷ ହେଲା ଦେଖୁଛୁ କୌଣସି ପ୍ଲେୟାର, ଇଣ୍ଡିଆ ପ୍ଲେୟାର ବାହାରୁ ନାହିଁ, କୌଣସି ପ୍ଲେୟାର ଏଇ ଆଇପିଏଲ୍ ମଧ୍ୟ ପାଉନାହାନ୍ତି। ପ୍ଲେୟାର ତ ଛାଡ଼ନ୍ତୁ, ଇଭେନ୍ ଟେକ୍ନିକାଲ ଲୋକ ବି ପାଉନାହାନ୍ତି। କୋଚ୍ ହଉ କି ଫିଜିଓ ହଉ କି ଟ୍ରେନର ହଉ କି ଗୋଟେ କୌଣସି ଭିଡ଼ିଓ ଆନାଲିସିସ୍ ହଉ, କୌଣସି ଲୋକ ପାଉନାହାନ୍ତି, because ଆମ ପରଫର୍ମାନ୍ସ ବି ନାହିଁ। ତ ଆମର 100% ଆମର ଯେ ଏଇ ଯେଉଁ କେସ୍ରେ ଆମକୁ ଏଇଟା ବହୁତ ମାନେ ଭେରି ସିରିୟସଲି ଚିନ୍ତା କରିବାକୁ ପଡ଼ିବ ଆମକୁ।
ସମୂହ କ୍ରିକେଟର ବିକାଶ ପାଇଁ ସବୁ ପଛେଇ ଯାଉଥିଲେ। ତେଣୁ ସେ ତାର ପୁନରାବୃତ୍ତି ଏ ନିର୍ବାଚନ ପରେ ଯେଭଳି ନ ହୁଏ, ତାକୁ ନ ହେବା ପାଇଁ କ'ଣ ହେବ ନା, ଭଲ ଭଲ କର୍ମକର୍ତ୍ତା ଆସିବା ଦରକାର, କ୍ରିକେଟ ପ୍ଲେୟାର ଆସିବା ଦରକାର, ପୂର୍ବତନ କ୍ରିକେଟ ପ୍ଲେୟାର, ଅଭିଜ୍ଞ ପ୍ରଶାସକ ଆସିବା ଦରକାର, ଦୁର୍ନୀତିମୁକ୍ତ ପ୍ରଶାସକ ଆସିବା, ବ୍ୟକ୍ତି ଆସିବା ଦରକାର। ହେଲେ କ'ଣ କି ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକଳାପର ବହୁତ ପରିବର୍ତ୍ତନ ହେବ ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ରହିବା କଥା ଓଡ଼ିଶାରେ କ୍ରିକେଟର ବିକାଶ ପାଇଁ।
ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ସ୍ୱରୂପ କିଏ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଉଛନ୍ତି, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।